ଅଭିଯୁକ୍ତ ଗୋପାଳ କହୁଛି ନବକିଶୋର ଦାସଙ୍କ ହତ୍ୟା ପଛର ଗୁମର। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ମୃତକଙ୍କ ଭିସେରା ରିପୋର୍ଟ। ଏଯାଏଁ ମିଳୁନି ଗୋପାଳ ମାରିଥିବା ଗୋଟିଏ ଗୁଳି। ଆଜି ଜୟପୁରର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। ଆଜି ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ଝଡ଼ ବାତ୍ୟା ଆଶଙ୍କା। ରାମେଶ୍ୱରମ ପମ୍ବନ ବନ୍ଦରରେ ଆଲର୍ଟ। ନାଗପଟ୍ଟିନମ ଓ ତିରୁଭାରୁର ଜିଲ୍ଲା ପ୍ରଭାବିତ। ଜନଜୀବନ ବିପର୍ଯ୍ୟସ୍ତ। ଛୁଟି ଘୋଷଣା। ଶ୍ରୀଲଙ୍କା ଉପକୂଳରୁ 80 କିଲୋମିଟର ଦୂର ବଙ୍ଗୋପସାଗରରେ ଲଘୁଚାପ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଫେରିବ ଶୀତ। ଆସନ୍ତା 4 ଦିନ ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଶୀତ ଲହରୀ ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। ରେଡ୍ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ପାରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। ଜମି ହଡ଼ପ ପାଇଁ ଜୀବିତ ବୃଦ୍ଧାଙ୍କୁ ସଜାଇଲେ ମୃତ। ଡେଥ୍ ସାର୍ଟିଫିକେଟ୍ରେ ଜାଗା ହଡ଼ପ ପାଇଁ ମାଫିଆଙ୍କ ମସୁଧା। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ କୁଲି ଗାଁର ଘଟଣା। ସନ୍ଦେହରେ ଆର୍ଆଇଙ୍କ ଭୂମିକା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପଜିଲ୍ଲାପାଳ। ଚିନ୍ତାରେ ଚାଷୀ। ଶହ ଶହ ଏକର ଲଙ୍କା ଫସଲରେ ମାଡ଼ିଯାଇଛି ପୋକ। ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ଚାଷୀ ନିରାଶ। ଗଛ ମରିବା ସହ ନଷ୍ଟ ହେଉଛି ଲଙ୍କା। ଫେରିଯାଉଛନ୍ତି ବ୍ୟବସାୟୀ। କୃଷି ଓ ଉଦ୍ୟାନ ବିଭାଗ ଶୁଣୁନଥିବା ଅଭିଯୋଗ। ତୁରନ୍ତ କୀଟନାଶକ ସିଞ୍ଚନ କରାଯିବ କହିଲେ ସରପଞ୍ଚ।